ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନାଇବା ମଇଦାର ତିଆରି କରଞ୍ଜି। ସେଥିପାଇଁ ନେବା ଆମେ 250 ମଇଦା, ପରିମାଣ ଅନୁଯାୟୀ ଲୁଣ, 2 ଚାମଚ ରିଫାଇନ୍ ତେଲ। ତାପରେ ତାକୁ ଆମେ ଭଲ କରି ମିକ୍ସ କରିଦେବା। ତାପରେ ତାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବା। ଭଲ କରି ଚକଟି ହେଇସାରିଲେ ତାକୁ ବେଲି ସାରି ଛାଞ୍ଚରେ ରଖିବା। ତାପରେ ନଡ଼ିଆ ପୁର ଦେଇସାରି ଏଇ ନଡ଼ିଆ ପୁରଟି ଚିନି, ଅଳେଇଚ ଆଉ ନଡ଼ିଆ କୋରା ଦେଇ ବନାଇଛି।
ପୁରଟାକୁ ଚିନି ଆଉ ଅଳେଇଚ ଆଉ ନଡ଼ିଆ କୋରା ଦେଇ ଫ୍ରାଏ କରିନେବା। ତାପରେ ତାକୁ
ଚାପିଦେବା।
ଅଧାରୁ କହିଲେ।
ତାପରେ ତାକୁ ବାହାର କରି ଅଳ୍ପ ଅଳ୍ପ କରି ମୋଡ଼ିଦେବା। ତାପରେ ଗୋଟେ କଢ଼େଇରେ ତେଲ ରଖି ଅଳ୍ପ ଉଷୁମ ତେଲରେ ଛାଡ଼ିବା। ତାପରେ ଭାଜି ହେଇଗଲେ ବାହାର କରିନେବା। ହେଇଗଲା ଆମ ଟେଷ୍ଟ।